ରିଷିଗାଁ ନବମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଅନୁଷ୍ଠିତ। ଭବାନୀପାଟଣା ବ୍ଲକ ଅନ୍ତର୍ଗତ ରିଷିଗାଁ କ୍ଲଷ୍ଟର ଅଧୀନସ୍ଥ କନ୍ଧ ବାନ୍ଦୋପଲା ପ୍ରାଥମିକ ବିଦ୍ୟାଳୟଠାରେ ରିଷିଗାଁ ଆଞ୍ଚଳିକ ସାଧନା କେନ୍ଦ୍ରର ନବମ କ୍ଲଷ୍ଟର ସ୍ତରୀୟ ବୈଠକ ଏକ ଆକର୍ଷଣୀୟ ଶିକ୍ଷକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରିଷିଗାଁ ସିଆର୍ସିସି ବୈକୁଣ୍ଠ ବେମାଲଙ୍କ ଅଧ୍ୟକ୍ଷତାରେ କ୍ଲଷ୍ଟରର ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଶୈକ୍ଷିକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାସିକ ପାଠ ଯୋଜନା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ବନ୍ଧୀୟ ଶିକ୍ଷଣୀୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପସ୍ଥାପନା ସମ୍ବନ୍ଧୀୟ ମାର୍ଗଦର୍ଶନ, ବିଚାର ବିମର୍ଶ, ପ୍ରଶିକ୍ଷଣ, ଶୈକ୍ଷିକ ଉପକରଣ ପ୍ରସ୍ତୁତି ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଭୋଜନ ବିରତି ପରେ ସମସ୍ତଙ୍କ ସଂଶୟ ମୋଚନ ସହ ଚଳିତ ଆଗାମୀ ଦିନର ମୌଳିକ ସାକ୍ଷରତାରେ ଭାଷା ଶିକ୍ଷାଦାନର 120 ମିନିଟ୍, ସଂଖ୍ୟା ଜ୍ଞାନ ପାଇଁ 90 ମିନିଟ୍ର ପାଠ୍ୟ ଯୋଜନା ଉପରେ ବିଶ୍ଳେଷଣ କରାଯାଇଥିଲା। ଶେଷରେ ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରମ୍ଭା ଦେଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପରେ ବୈଠକ ସମାପ୍ତ କରାଯାଇଥିଲା। ପ୍ରତି ମାସରେ ଏଭଳି କ୍ଲଷ୍ଟର ସ୍ତରୀୟ ବୈଠକରେ ଆୟୋଜନ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ଅଭିନବ ପ୍ରୟାସ, ଯାହାକି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରି ଗଢ଼ି ତୋଳିବାରେ ବିଶେଷ ସହାୟକ ହୋଇପାରିଛି। କଳାହାଣ୍ଡି ଜିଲ୍ଲାରୁ ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।